ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ କାର୍ଯ୍ୟାନୁଷ୍ଠାନ ପାଇଁ ଶିଶୁ ସୁରକ୍ଷା ଅଧିକାର ଆୟୋଗକୁ ଅଧିକ 3 ସପ୍ତାହ ସମୟ ମାଗିଛି କମିଶନରେଟ୍ ପୋଲିସ। ପୂର୍ବରୁ 48 ଘଣ୍ଟା ମଧ୍ୟରେ ତଦନ୍ତ ରିପୋର୍ଟ ଦେବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ସେପଟେ ବ୍ୟକ୍ତିଗତ ଭାବେ ହାଜର ପାଇଁ ଓଟିଭି ଏମ୍ଡିଙ୍କୁ ନୋଟିସ୍ ଜାରି କରିଛି ରାଜ୍ୟ ମହିଳା କମିଶନ। ଆସନ୍ତା 21 ତାରିଖରେ ହାଜର ହେବା ପାଇଁ କୁହାଯାଇଛି। ପୀଡ଼ିତାଙ୍କ ମାଆଙ୍କ ଅଭିଯୋଗ ଆଧାରରେ ଏହି ନୋଟିସ୍ ଜାରି କରାଯାଇଛି।
ସମ୍ପୃକ୍ତ ଯେତେ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ସମସ୍ତଙ୍କୁ ଗିରଫ କରିବା ପାଇଁ ସେଥିରେ ଆମର ବୈଦ୍ୟୁତିକ ଗଣମାଧ୍ୟମ ଓଟିଭିର ମୁଖ୍ୟ ଯିଏ ଅଛନ୍ତି ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡାକୁ ଆମେ ନୋଟିସ୍ ଜାରି କରାଯାଇଛି। ମିଡ଼ିଆ ହାଉସ୍ର ହେଡ୍ ଭାବରେ ଯଦି ଏଭଳି ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ପୋକ୍ସୋ ଆଇନ ଅନୁସାରେ, ସେକ୍ସନ ଅନୁସାରେ ତାଙ୍କୁ ଅଭିଯୁକ୍ତ କରାଯିବା ପାଇଁ ପୋଲିସ, ଆମର କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି।
ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 48 ଘଣ୍ଟାରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦିଅ। ଗତ 10 ତାରିଖରେ କମିଶନରେଟ୍ ପୋଲିସଠାରୁ ରିପୋର୍ଟ ମାଗିଥିଲା ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଏହାସହ ଓଟିଭିର ଏମ୍ଡି ଜାଗି ମଙ୍ଗତ ପଣ୍ଡାକୁ ସମନ ସହ ପୋକ୍ସୋ ଆଇନ ଅନୁସାରେ ତାଙ୍କୁ ଅଭିଯୁକ୍ତ କରିବାକୁ ପୋଲିସକୁ ଆୟୋଗଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଆୟୋଗଙ୍କୁ ଅଧିକ 3 ସପ୍ତାହ ସମୟ ମାଗିଛି କମିଶନରେଟ୍ ପୋଲିସ। କାରଣ ଏ ମାମଲାରେ ତଦନ୍ତକାରୀ ଅଧିକାରୀ ବର୍ତ୍ତମାନ ଅସୁସ୍ଥ। କୋଭିଡ ସଂକ୍ରମିତ ହୋଇଥିବାରୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଗଣମାଧ୍ୟମର ମୁଖ୍ୟ ହିସାବରେ ଘଟଣା ଚପାଇ ଦେବାକୁ ଉଦ୍ୟମ କରିଥିବା ନେଇ ପୀଡ଼ିତାଙ୍କ ମା ଅଭିଯୋଗ କରିଛନ୍ତି। ପୋକ୍ସୋ ଧାରା 19 ଅନୁସାରେ ଯେଉଁ ଅନୁଷ୍ଠାନର ବ୍ୟକ୍ତି କିମ୍ବା ଅନ୍ୟ ଲୋକ ନାବାଳିକା ଦୁଷ୍କର୍ମ କଥା ଜାଣିବା ପରେ ପୋଲିସକୁ ସୂଚନା ଦେଇନାହାନ୍ତି, ସେମାନେ ଧାରା 21 ଅନୁଯାୟୀ ଦଣ୍ଡିତ ହେବା ବ୍ୟବସ୍ଥା ରହିଛି। ଗଣଦୁଷ୍କର୍ମ ଘଟଣାର ଅଭିଯୋଗକୁ ନେଇ 14 ଦିନ ବିତିଲାଣି। ପୋଲିସ ବର୍ତ୍ତମାନ 3 ସପ୍ତାହ ସମୟ ମାଗିଛି। ଏହାପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କ ବିରୋଧରେ ପଦକ୍ଷେପ ନେବ, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.